ବୁଦ୍ଧି କରିବନି।
ନା, ମୁଁ
କଣ? ନା, କଣ? ନା, କଣ? ନା, କଣ? ଚାଲ, ମାଲ କଣ ଚାଲ। ମାଲ ଗଲା, ମାଲ ଗଲା।
ଖା ପିଅ ହଉଛି ସବୁ। ଇଏ ପଞ୍ଝେ ବସି ଖାଉଛନ୍ତି, ପଞ୍ଝେ ସେଠି ଖନ୍ଦାଶାଳରେ ଅଛନ୍ତି। ଆଉ ମୋତେ କ'ଣ ବୁକେଇଛନ୍ତି କି? ବୁଲେଟ କାହାର ନେଇ ଚାଲିଯିବା ଆଉ। ଏଠି ଭଳିଆ କେହି ନାହାନ୍ତି, ବୁଲେଟଟାକୁ ନେଇ ପଳେଇବା। ଜାଣିଲ? କେହି ନାହାନ୍ତି, ଠିକ ଅଛି, ଥାଉ। କେହି ନାହାନ୍ତି କି କେହି ଦେଖିନାହାନ୍ତି। ହଉ, ଖୋଜୁଛି ଖୋଜୁ, ନହେଲେ ନାହିଁ ତ ନେଇ ଚାଲିଯିବା ଆଉ କ'ଣ। ଏଇ କେତେ ସମୟ ଲାଗିବ? ଏଇନେ ଘଣ୍ଟାକ ଭିତରେ ଯାଇ କୋଣାର୍କରେ ପହଞ୍ଚିବ। ପହଞ୍ଚିଗଲେ କୋଣାର୍କରେ ନେଇ ଫେରାର, ଆଉ ପାଇବେନି। ସବୁ ନମ୍ବର ପ୍ଲେଟ୍ ସବୁ ଏପଟ ସେପଟ କରିଦେବି, ଆଉ ପାଇବା ନାହିଁ। ଚାଲିଲି।
ସେ ବୁଲେଟ କିଣିଲ?
ହଁ।
କେତେ ଟଙ୍କା କରି?
ଆରେ ଭାଇ, କହନା କହନା, 1,40,000 ଟଙ୍କା ନେଲା।
ଏ ବୟସରେ ବୁଲେଟ?
ଆରେ କଣ, କେତେ ଲୋକ କେତେ କଣ କରୁଛନ୍ତି। ମୁଁ କଣ ବୁଢା ହେଇଗଲାଣି ବୋଲି ମୋ ମନ କଣ ବୁଢା ହେଇଗଲାଣି?
ନା, ବୁଢା ନୁହଁ।
ହଁ, ନା, ସେଗୁଡା ବେକାରିଆ କଥା, ଜମା ଚିନ୍ତା କରନି। ଏ ବୁଲେଟ ଆଉ ମୁଁ କାଇଁ, ଆଉ କିଏ ଚଲେଇକି ରହିଲା?
ଚଲେଇ ପାରିବ ଟିକେ? ରାତିରେ ଦେଖାଯାଉନି।
ଆଏ ମୋ ସେ ହେଭି ଲାଇଟ୍, ସେଥିରେ ଦେଖାଯିବନି।
କେଜାଣି ଦେଖାଯାଉ।
ବୁଲେଟ ମୋର କଣ, ମୋର ଚାରି ଚକିଆ ଛଅ ଚକିଆଠୁ ଆରମ୍ଭ କରି ମୋର ସବୁ ମୁଁ ଗାଡ଼ି ଚଲେଇବି।
ହଁ, ସବୁ ଚଲଉଛ ଯେ, ବୟସ ଥିଲା।
ମୋ ବୟସ କୁଆଡ଼େ ଗଲା?
ଆରେ 70 ବର୍ଷ ହେଲାଣି।
ଆରେ ହେଲେ କଣ ହେଲା, 70 ହେଇନି।
ଆଉ?
ଆହୁରି 5 ବର୍ଷ ବାକି ଅଛି। 70 ହେଲେ ମୁଁ ଦେଖିବା କଣ ହଉଛି। ଏମିତି ତ ସବୁ ଚାଲିଛି ନା, ମୁଁ ଅଛି।
ମନୋବଳ ଅଛି, ଖୁସି।
ମନୋବଳ କଣ, ବଳ ବି ଅଛି।
ବଳ ବି ଅଛି, ସବୁ ପଇସା ଅଛି, ସବୁ ଅଛି।
ଆଇ ଚିନ୍ତା ନାହିଁ। ଦେଖିବା କଣ।
ହଁ।
ଆଉ ଇଏ ଖାଲି ମତେ ଠିସିଲି କରି ଆରେ ଗାଁରେ, ଆରେ ତମେ କଣ ଜାଣିଛ, ତମେ କେଇ ଦିନର ଲୋକ ହେଲ ତମେ? ଆରେ ଗାଁର ମୁଁ ଗୋଟେ ମୁଖିଆ ଲୋକ, ମୁଁ ଯଦି ବୁଲେଟ ନ ଚଲେଇବି ନା କଣ କହୁନ? ମୁଁ ଗୋଟେ ଜାଣିବା ଶୁଣିବା ଲୋକ, ପାଞ୍ଚ ଜଣ ଆଉଛନ୍ତି ମୋ ପାଖରେ ବହୁଛନ୍ତି, ପାଞ୍ଚ କଥା ପଚାରୁଛନ୍ତି, ଆଉ ମୁଁ ବୁଲେଟ ଚଲେଇବିନି ଆଉ କଣ ତମେ ବୁଲେଟ ଚଲେଇବ?
ନା, କୋଉଠି ହବ ସବୁ ପ୍ରକାର ଦରକାର ନା।
ତ ମୋ ବୁଲେଟଟା କିଏ ନେଇଗଲା? ଏଇଠି ଥୋଇଥିଲି। ଏ ହେଇଠି ତ, ଏଇଠି ବୁଲେଟ ଅଛି। ଏ ବୁଲେଟ କିଏ ଆଣିଲା? ମୁଁ ସେଠି ଥୋଇଥିଲି, ଏଠି କିଏ ଆଣିଲା? ଏ ଭାଇମାନେ, ତମେ ଦେଖିଛ କି ଏଠି କିଏ ବୁଲେଟ ଆଣିଲା? ଏଠି କିଏ ବୁଲେଟ ଆଣିଲା ଦେଖିଛ କି? ସେ ଲୋକ ମୋର ଦରକାର।
ନା, ମୋ ବୁଲେଟଟା କିଣିକି ଆଣିଛି ମୋର।
ସେ ବୁଲେଟ ମୋର।
କିଏ ଜାଣି, ସେ ତ ମତେ କହିଲେ ମୁଁ
ମୁଁ ଥୋଇଥିଲି, ଏଠି କିଏ ଆଣିଛି? ସେ ଲୋକ ମୋର ଦରକାର।
ଏଇ ଭାଇନା ପରା ଆଇଲା।
କୋଉ ଭାଇନା?
ଏଇ ଭାଇନା।
ଓ ଭାଇନା, ତମେ କଣ ବୁଲେଟ କାଇଁ ଆଣିଲ?
ଆରେ ବୁଲେଟ ଆଣିଲି କଣ, ବୁଲେଟ ଆସିଲି ରୋଡ ଉପରେ ଥୁଆ ହେଇଥିଲା। ମୁଁ କହିଲି ଏଠି କଣ ଥୁଆ ହେଇଛି, ଚାବିଟା ଲାଗିଛି, ମୁଁ ଆଣିକି ଥୋଇଦେଲି ଏଠି।
ଡକାୟତ କରୁଛ ନା କଣ?
ଡକାୟତି କଣ କଲି?
ଆଉ କଣ?
ଆଁ?
କାହିଁକି ବୁଲେଟ ଆଣିଲ? କାହିଁକି ବୁଲେଟ ଆଣିଲ ଏଠି?
ଆଉ ତମ ପରା ଆଇନେ କହୁଥିଲ ଭାଇନା କିଣିକିରି ଆଣିଛ ବୋଲି।
ଆରେ ଏଠି ଥୁଆ ହେଇଥିଲା, ମୁଁ ଘିନି ଆଣିଲି ସେଠୁ।
ଆଉ ତମକୁ ଏତେ
ଥୁଆ ହେଇଥିଲା, ଇଏ ବୁଦ୍ଧି ତମର ସବୁ କଣ?
ରୋଡ ଉପରେ ଥୁଆ ହେଇଥିଲା, ମୁଁ ଘିନି ଆଣିଲି, କାଟିଦେଲି, କଣ ଅସୁବିଧା ହେଲା କଣ?
ଅସୁବିଧା ହେଲା?
ଛାଡ଼ିଲନି ସେତେବେଳେ।
ଛାଡ଼ିଲନି।
ମତେ ଚିହ୍ନିଛଟି?
ବୁଝଉଛୁ।
ମତେ ଚିହ୍ନିଛଟି?
ଆରେ ମୁଁ କଣ କଲି?
କାହିଁକି ବୁଲେଟ ଆଣିଲ?
ଆରେ ଇଏ ବଡ ଆଶ୍ଚର୍ଯ୍ୟ ଲୋକ ଇଏ।
ଆଶ୍ଚର୍ଯ୍ୟ ନୁହଁ, ତମେ କହିଲ ବୋଲି।
କାହିଁକି ବୁଲେଟ ଆଣିଲ? କଣ ବୁଲେଟ?
ପୁଲିସରେ ତାଙ୍କୁ ଦିଅ, ପୁଲିସରେ।
ପୋଲିସ ଫୋନ ହବ ଏଇନେ।
ପୁଲିସ ଆଣି ହାଣ୍ଡ ପକା ଥାନାକୁ ନିଅ, ହାଣ୍ଡ ନ ହବନି।
ହ୍ୟାଲୋ, ହଁ ସାର୍, ଏଠି ମୁଁ ବୁଲେଟଟା ଥୋଇଥିଲି। ଏଇଠି ଗୋଟେ ଲୋକ, ବୁଢ଼ା ଲୋକଟେ ଟୋପି ମାରି ଗୋଟେ ଦାଦାଗିରି ଦେଖି ବୁଲେଟଟା ଚୋରି କରିକି ଆଣିକି କହୁଛି ମୋର।
ସବୁ ଗାଁର ମାମତକାରେ ମୁଁ 5 ଖଣ୍ଡ ମୌଜାରେ।
ସାର୍, ଆସିବେ କି ଟିକେ? ଆସନ୍ତୁ ଟିକେ।
କଣ ହେଲା? ମତେ କିଏ ଫୋନ କରିଥିଲେ?
ସାର୍, ମୋ ବୁଲେଟଟା ମୁଁ ଥୋଇଥିଲି। ଏଠି ଆଣି ଥୋଇଲି, ଏଠି ଥୋଇଲି କିଏ ବାବୁ? ମୁଁ ପଚାରିଲାରୁ କହୁଛି ବୁଲେଟ ମୁଁ କିଣିକି ଆଣିଛି। ଏ ବୁଢ଼ା ଲୋକ ଟୋପି ମାରି କହୁଛି ମୁଁ ଆଣିଛି ଏ ବୁଲେଟଟା କିଣିକି। ତାପରେ ଗରମ ହେଲାରୁ କହୁଛି ମୁଁ ସେଠି ଥୁଆ ହେଇଥିଲା, ଘିନି ଆଇଲି। କଣ ହଉଛି?
କଣ ହେଇଛି? କଣ ବୁଲେଟ କଣ ନେଇଛ?
ନା, ମୁଁ ସେଇଟା ଆମ ଗାଁ ଲୋକଙ୍କୁ ପଚାରୁନ, ମୋର ସେମିତିଆ ପ୍ରକୃତି ନାହିଁ।
ସତ କହିବ ନା ଢିଅ ଦିଟା?
ଆମ ଗାଁ ଲୋକ ଏଇଠି ବସିଛନ୍ତି, ପଚାରୁନ, ମୋର ସେମିତିଆ ନୀତି ନାହିଁ।
ଆରେ କଣ?
ଆରେ କଣ କଥା କଣ ହେଇଛି ଏମିତି କଣ?
ତାଙ୍କ ବୁଲେଟ ଟା ସେ ଥୋଇଥିଲେ, ଯାଇଥିଲେ କୋଉ ବନ୍ଧୁ ଘରକୁ ଆସିଥିଲେ। ସେ ବୁଲେଟ ଟା ଥୋଇ ଦେଇ ଯାଇଥିଲେ ତାଙ୍କ ଘରକୁ, ଆଇଲେ ବୁଲେଟ ନାହିଁ। ସେ ବର୍ତ୍ତମାନ ବୁଲେଟ ଇଏ ଭାଇନା ନେଇଛନ୍ତି ବୋଲି ମତେ ଫୋନ କରିଥିଲେ, ମୁଁ ଆସିଛି।
ଆରେ ସାରେ, ମାନେ କଥା କଣ କି, ସେ ଭାଇନାଙ୍କର ସେଇଭଳିଆ ଦୋଷ।
ହେ, କଣ ଦୋଷ କଣ?
ଆଉ ଦୋଷ ନୁହଁ, ମିଛ କାହିଁ କହିବି?
ଆରେ ରୋଡ ଉପରେ ଥୁଆ ହେଇଥିଲା ଗାଡିଟା, ମୁଁ ଆଣିକି ଥୋଇଦେଲି ଏଠି।
ରୋଡ ଉପରେ ଥୁଆ ହେଇଥିଲା, କାହା ଗାଡି ନ ଜାଣି ତମେ ଗାଡିଟା ଘିନି ପଳେଇ ଆସିଲ।
ଆରେ ଚାବିଟା ଲାଗିଛି, ମୁଁ ଘିନି ପଳେଇ ଆଇଲି।
ଆଉ ଚାବି
ଚାବିଟା ଲାଗିଥିଲା କିଣିଲା, ଦେଶୀ ମାରିଦେଲା, ବିଦେଶୀ ମାରିଦେଲା?
ଆରେ କି ଅଜବ ଲୋକ ଇଏ।
ଆଁ?
ଭାଇ, ଭିତରିଆ ସେଇ ତମେ କଣ ହେଇଛି ନା ନହେଲେ ହଁ।
ଗେଡି ଗେଡି।
ସେଇ ବାଘ ଦଉଛ ଆଉ।
ଏଇ ପ୍ରକୃତି କେତେବେଳେ ଛାଡ଼ିଲାନି?
ଯିବ କୁଆଡେ? ଖସୁଛ କୁଆଡେ? ବସି ଯିବ କୁଆଡେ?
ଯାଉଛ କୁଆଡେ?
ଛାଡ଼ନି।
ଇଏ କଣ?
ଛାଡ, ଛାଡୁଛୁ ନାହିଁ, ଛାଡୁଛୁ ନାହିଁ।
5 ଲକ୍ଷ ବୁଲେଟ ଟା ମାରି ଦେଇଥାନ୍ତ ତମେ।
ଛାଡୁଛୁ ନାହିଁ, ଛାଡୁଛୁ ନାହିଁ।
କଣ କହୁଛନ୍ତି?
କଣ?
ଯାହା କହିବ, କଣ କୁହ?
ତାଙ୍କୁ ଭିତରକୁ ଭର୍ତ୍ତି କରିବା ଆଉ ଛାଡ ଛୁଡ ନାହିଁ ଆଉ।
କଣ?
ଆରେ ବାବୁ, ତମ ଗାଡି ତମେ ପାଇଲ, ଭିତରକୁ ମୁଁ ଏତେ କାଇଁ?
ଆଉ କଣ ଅଛି ପକେଟେ? ପଇସା ଦେଲେ।
ତମକୁ ତ ମୁଁ ବାରମ୍ବାର
ଦେ ଦିଅ, ପକେଟରେ କଣ ଅଛି ଦେଲ, ଦେଇଦିଅ, ଆମେ ହେଲେ ପଳେଇବୁ।
ମନା କରି।
ଆଉ ଇଏ ଦିନେ ଏ ବୁଦ୍ଧି କରିବନି।
ନା, ମୁଁ
କଣ? ନା, କଣ? ନା, କଣ? ନା, କଣ? ଦେ ଦିଅ, ମାଲ କଣ ଅଛି ଚାଲ।
କାଢ, କାଢ, ମାଲ।
ମାଲ, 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 ମାଲ। ଆରେ ଭାଇ, ସେଠିକି ଯାଅ, ସେଠିକି। ବୁଢା ଲୋକ, ବୁଢା ଲୋକ ଥରିଲେଣି।
ତମେ କି କଥା ବୁଢା ଲୋକ କହୁଛ?
ଆଉ କିଛି ମାଲ ଦେଲ।
ତମେ କଣ ବୁଢା ଲୋକ?
ନା, ମାଲ, ବୁଢା ଲୋକ, କିଛି ମାଲ ଦେଲ।
ମୁଁ ବାରମ୍ବାର ମନା କରୁଛି, ସେ କାମ କରନି। ପୁଣି ସେ କାମ କରୁଛ, ପୁଣି ଏମିତି ମାଡ଼ ଗୁଡା ଖାଉଛ।
ହଁ।
ଭଲ।
କଣ ଝାଡା ମାଇଲା ନା କଣ? ଝାଡା।
କୁହ।
ଝାଡା। ଆଉ 500 ଖଣ୍ଡେ ଭର୍ତ୍ତି ଦିଅ।
ଟଙ୍କା 3000 ଦେବେ।
ଆଉ 500 ଖଣ୍ଡେ ଦିଅ।
ପାଖରେ ନାହିଁ।
ନା, ଝାଡା ମାରିଲି ନା କଣ?
ବୁଢା ଲୋକ, ଛାଡି।
ମାଡ଼ ହେଇଗଲା ବୁଢାକୁ।
ହଁ, ହଉ, ସେତିକି ହଉ, ଛାଡ। ବୁଢା ଲୋକ ଝାଡା ବସି ପଡିବ, କିଏ ହେଲେ ପରିଷ୍କାର କରି କେହି ନାହାନ୍ତି। ଆଉ ଦେ, ବୁଢା ଲୋକ ଛାଡ।
ମୁଁ ଦେବି।
ଛାଡ, ଛାଡ।
ଆଉ ସେ ଦେବେ।
ମୁଁ ଆଣିକି ଦଉଛି।
ହଁ।
ତମେ ଭାବୁଛ କଣ ସେ ଆଉ ସୁଧୁରିବେ? ମତେ କାହିଁ ଆଶା ଲାଗୁନି।
ଦିଅ।
100 ଥର ହେଇଗଲା।
ନା।
ତଥାପି ସେ ସୁଧୁରୁ
ଶୁଣ, ଶୁଣ, ବୁଢା, ଶୁଣ, ଶୁଣ, ବୁଢା ଲୋକ ରହିଯା।
ସେଇ କଥା ପରା, ବାରମ୍ବାର ମୁଁ
ଆରେ ଭାଇ ଶୁଣ, ବୁଢା ଲୋକ ଝାଡା ଫାଡା ବସିବ, କଣ କରିବ, କିଏ ପରିଷ୍କାର କରିବ? ସେତିକି ହେଇଯାଉ।
ଝାଡା ଲାଗିଲାଣି।
ଲାଗିଲା?
ହଁ, ଇଏ ଅକଳିଆ ହେଇକି ହେଇଛି ମାଡ଼।
ଭାଇ, ପାଣି ଏଠି ନାହିଁ।
ଚୋରି କାଇଁ କରୁଛ?
ଭାଇ, ପାହାଡା ବସିଲେ ପାଣି ନାହିଁ, ପାଣି ନାହିଁ।
ଭାଇ, ଚୋରି ନୁହଁ, ସେ ଥୁଆ ହେଇଥିଲା ଗାଡି।
ଥୁଆ ହଉ, ସେ ଶହ ଶହ ଗାଡି।
ଆରେ ରହିଯା ଭାଇ, ଝାଡା ବସିଲେ ଏଠି ପାଣି ନାହିଁ। ସେ ଜରି ଏଇଠି ପାଉଛି ପାଣି, ସେଠି ଭୋଜି ଦଉଛି, ସେଠି ଗୋଟେ ମାଗି ଆଣିବ, ଆଣ।
ପାଟି ନାହିଁ, ସେ ଲୋକ ଯିବେ, ଦେବେ ପଇସା କହିଲେ। ଯାଅ, କାମ ସାରିକି ଆସ।
ଆଜ୍ଞା।
ଯାଅ।
ମୁଁ ଯାଉଛି, ପଇସା ଆଣିକି।
ଯାଅ ଜଲ୍ଦି।
ଇଏ ଜଣା ପଡୁଛି ଏମିତି ଗଲା ମତେ ଦୌଡ଼ିବେ।
କହିଲେ ମୁଁ 5 ଖଣ୍ଡ ଗାଁର ମାମତକାରେ।
ଆରେ, ଆରେ, ପଳେଇଲା, ଆରେ, ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା। ତମେ ଯାହା କହୁଥିଲ ସେଇଆ ସତ କଥା ଆଉ। ଆରେ ବୁଢା ସବୁବେଳେ ଏମିତି କରୁଛି ଆଉ।
100 ଥର ହେଇଗଲା ମୁଁ କହିବା। ତଥାପି ସେ
ପୁଲିସ ଆଖିରେ ଧୋଇ ଦେଇ ପଳେଇଲେ।
ହଁ, ପୁଲିସ ଯିଏ ଧୋଇ ଦେଲା, ସିଏ ମଣିଷକୁ ଛାଡ଼ିବ, ସାଧା ମଣିଷକୁ?
ଆରେ ପୁଲିସ, ମୁଁ ଏଠି ଗୋଟେ ମାନେ ଚାକିରି କରୁଛି।
ତମେ କେମିତି ଲୋକ ହତେ ରହୁଛ କେଜାଣି?
ଆଉ କଣ କରିବି ଭାଇ, ତାକୁ ତ
ଏ ମୁଁ ଏ ଲୋକକୁ ଜାଣିନି କି ଚିହ୍ନି ନଥିଲି, ଜାଣିନଥିଲି।
ହଉ, ଛାଡ ଛାଡ।
ଏମିତି ଲୋକ ମୁଁ ଜାଣିଥିଲେ ବୁଲେଟ ଏଇଠି ଥୋଇନାହାନ୍ତି।
ପଇସା ତ ପାଇଲ, ଆଉ ଏତେ ଟେନସନ ନାହିଁ, ତମେ ତମ ବାଟରେ।
ଆଉ ପଇସା ମୁଁ କଣ, ସେ ପୁଲିସ କଣ ଆମକୁ ଦେବେ?
କୁଆଡେ ପାଇଲେ?
ପୁଲିସ କଣ ଆମକୁ ଦେବେ?
ଦୌଡ଼ କଲେ ପଇସା ଆଣିକି ଆଉଛନ୍ତି ଯୋଉଠି।
ପଇସା ଦେଇନାହାନ୍ତି ସାର୍।
ନା, ନା।
ଗଲା ଆଉ।
ଆରେ କହିଲେ ପଇସା ମୁଁ ଆଣୁଛି, ମୁଁ କହିଲି ହଉ ଛାଡ଼ିଦେବା। ଆରେ ଯେମିତି ମୁଁ ଟିକେ ମାନେ ଏମିତି କରିଦେଲି, ମାଇଲେ ଦୌଡ଼ ଆଉ।
ଗଲା।
କରନ୍ତି।
ତାଙ୍କର ଅଭ୍ୟାସ ହେଇଯାଇଛି। ସେ ନାତିଟାକୁ ଯାହା କଲା କଲା, ଇଏ ବି ଯାଇକି ବୁଢା ଗଲା।
ନଷ୍ଟ।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତା ନହେଲେ ଫେର ପଛରେ ଫେର ତମକୁ ଯାହା ଇଚ୍ଛା ତାହା କହିବି।